ପୁରୀ ସମେତ ରାଜ୍ୟରେ ଅହେତୁକ ବିଦ୍ୟୁତ ଦର ବୃଦ୍ଧି ଓ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍କୁ ବିରୋଧ କରିବା ସହ ଓଡ଼ିଶାର ସମସ୍ତ ଉପଭୋକ୍ତାଙ୍କୁ ଦିଲ୍ଲୀ ଭଳି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ଦାବି କରିଛି ଆମ ଆଦମୀ ପାର୍ଟି ଆପ୍। ପୂର୍ବରୁ ଏକ ମାସ ଧରି ପ୍ରତ୍ୟହ ସନ୍ଧ୍ୟାରେ ସଂଗଠନ ପକ୍ଷରୁ ସହରର ବିଭିନ୍ନ ପ୍ରମୁଖ ରାସ୍ତାରେ ପ୍ରତିବାଦ ସୂଚକ ପ୍ରଦର୍ଶନ କରାଯିବା ପରେ ସୋମବାର ଦିନ ସକାଳ 10ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆପ୍ ପକ୍ଷରୁ ସ୍ଥାନୀୟ ରେଡକ୍ରସ ରୋଡ ସ୍ଥିତ ପୁରୀ ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଏ ସମ୍ପର୍କିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆମ ଆଦମୀ ପାର୍ଟିର ପୁରୀ ଜିଲ୍ଲା ଆବାହକ ସଞ୍ଜୀବ କୁମାର ମହାନ୍ତି, ସାମାଜିକ କର୍ମୀ ପବିତ୍ର ମୋହନ ଦଳାଇ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ସମୀର ସାମନ୍ତରାୟ, ପୌରାଞ୍ଚଳ ଅଧ୍ୟକ୍ଷ ଅନିଲ କୁମାର ସେନାପତି, ଜିଲ୍ଲା ସାମାଜିକ ଗଣମାଧ୍ୟମ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି, ଜିଲ୍ଲା ସମ୍ପାଦକ ବଶିଷ୍ଠ ରଥ ଓ କୋଷାଧ୍ୟକ୍ଷ ଅଭିଷେକ ପାଣିଗ୍ରାହୀଙ୍କ ସମେତ ରୁଦ୍ର ପଡ଼ିହାରୀ, ପ୍ରକାଶ ପ୍ରଧାନ, ବିରଜା ପ୍ରସାଦ ନାଥ, ଦେବ ପ୍ରଧାନ, ଆକାଶ ପଟ୍ଟନାୟକ, ଶିଶିର ପାଢ଼ୀ, ରାଜେଶ ପଣ୍ଡା, ସତ୍ୟ ପଟ୍ଟନାୟକ ଏବଂ ଟୁଲୁ ପଣ୍ଡା ପ୍ରମୁଖ ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ପୁରୀର ସମସ୍ତ ଜନବାସୀଙ୍କର ଏଇ ଯେଉଁ ଇଲେକ୍ଟ୍ରିକ୍ ଉପରେ ଯେଉଁ ସମସ୍ୟା ଯେଉଁ ଦେଖାଦେଇଛି, ଘରେ ଘରର ସମସ୍ୟା ବର୍ତ୍ତମାନ ପାଇଁ ଇଲେକ୍ଟ୍ରିର ଅହେତୁକ ବୃଦ୍ଧି। ସରକାର ୟା ଉପରେ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି କି କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ଆମେ ବାରମ୍ବାର ଦେଖିଲୁଣୁ, ଗୋଟେ ବର୍ଷ ଭିତରେ 70 ପଇସାର ବୃଦ୍ଧି ହେଲାଣି। ତ କ'ଣ ପାଇଁକା? କାରଣ କ'ଣ ତାର? ଯେ କମ୍ପାନୀ ଯଦି ସରକାରଙ୍କର ଏତେ ଯଦି ଅର୍ଥାଭାବ ହେଉଛି, ତାହେଲେ ସରକାର ତାହେଲେ ଅନ୍ୟ ମଡେଲକୁ ଶିଖନ୍ତୁ। ଦିଲ୍ଲୀରେ ଆମ ଆଦମୀ ପାର୍ଟିର ସରକାର, କେଜରିୱାଲ ସରକାର ବିଗତ 7 ବର୍ଷରେ ନା ଇଲେକ୍ଟ୍ରିକ୍ ବିଲ୍ ବୋର୍ଡ଼ର କୌଣସି ଚାହିଦା ବଢ଼େଇଛନ୍ତି ନା କୌଣସି ଟ୍ୟାକ୍ସ ଲଗେଇଛନ୍ତି। ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦିଆଯାଉଛି। ତ ସରକାର ତ ସେଇ ସିଏ ଗୋଟେ ରାଜ୍ୟ ହୋଇ ଅଲଗା ରାଜ୍ୟରୁ ବିଜୁଳି କିଣି ଯଦି ଲୋକମାନଙ୍କୁ ଫ୍ରିରେ ଦେଇପାରୁଛି, ତାହେଲେ ଓଡ଼ିଶାରେ ଉତ୍ପାଦନ ହୋଇ ତାର ସାଧାରଣ ଲୋକ ପାଇବେନି କାହିଁକି? ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଲା ଆମର ଲୋକାଲ ସମସ୍ୟା। ପୁରୀର ସମସ୍ତ ଜନବାସୀ ଏଇ ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀ ଉପରେ ଜମାରୁ ବି ଖୁସି ନୁହନ୍ତି। ଆପଣଙ୍କର ମୋର ଗଣମାଧ୍ୟମର ସମସ୍ତ ଭାଇମାନଙ୍କୁ ଅନୁରୋଧ, ସେମାନେ ଯଦି ପର୍ସନାଲି ବି ଯଦି ଘରେ ଘରେ ପଚାରିବେ, ତାହେଲେ ବି ଆପଣମାନେ ସମସ୍ତଙ୍କର ଜନସମସ୍ୟା ଜାଣିପାରିବେ। କାହାର ନା କାହାର ବିଲ୍ ଏତେ ଭାବରେ ତ୍ରୁଟିପୂର୍ଣ୍ଣ ଆସୁଛି ଯେ ଯେଉଁମାନେ ରିଡ଼ିଂ କରିବାକୁ ଆସୁଛନ୍ତି, ସେମାନେ ବି ବୁଝିପାରୁନାହାନ୍ତି ଯେ ଭାଇ କେଉଁଠି ହେଲା ପଇସାଟା ବଢ଼ିଛି, ସେମାନେ ବୁଝେଇ ବି ପାରୁନାହାନ୍ତି। ତ ଆଗ ହେଲା ଟ୍ରେନିଂର ଅଭାବ। ସବୁଠୁ ବଡ଼ ହେଲା ଯେଉଁମାନେ କର୍ମଚାରୀ କାମ କରୁଛନ୍ତି, ସେମାନେ ନିଜେ ଜାଣିନାହାନ୍ତି ଯେ ବିଲ୍ର କେଉଁ ପରସେଣ୍ଟ କ'ଣ ପାଇଁ ଆସୁଛି। ଆପଣମାନେ ଦେଖନ୍ତୁ, ଏହା ଗୋଟେ ଡିଜିଟାଲି ଜିନିଷଟା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମାଜନ୍ ପେ ଥ୍ରୁରେ ଆପଣ ଯଦି ଟାଟା ସ୍କାଏ ଆପଣ ଯଦି ପେ କରୁଛନ୍ତି, ତାହେଲେ ଆପଣଙ୍କର ଡିସକାଉଣ୍ଟ ଆସୁଛି। ତ ଆଜିକାଲିର ୟୁଥ୍ ମାନେ, ଯେଉଁମାନେ ଘରର ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, ସେମାନେ ଯେତେବେଳେ ଚାହୁଁଛନ୍ତି ଯେ ହେଲା କୌଣସି ଆମ ଦୁଆରକୁ କିଏ ଆସନ୍ତି, ଆମେ ଅନଲାଇନ୍ରେ ପେ କରିଦେବୁ, ସେମାନେ ଯେଉଁ ଡିସକାଉଣ୍ଟ ପାଇବା କଥା, ସେ ଡିସକାଉଣ୍ଟ ବି ସେମାନେ ପାଉନାହାନ୍ତି। ତାଙ୍କୁ ଗୁଗୁଲ୍ ପେରୁ ମିଳୁଛି, ଫୋନ୍ ପେରୁ ମିଳୁଛି, କିନ୍ତୁ ଇଲେକ୍ଟ୍ରିର ଯେଉଁ ଡିସକାଉଣ୍ଟଟା ରହୁଛି, ସେ ଡିସକାଉଣ୍ଟ କିଏ ଦେଉଛି? କେହି ଦେଉନାହାନ୍ତି। ତ କମ୍ପାନୀ ନିହାତି ଭାବରେ ଏଥିରେ ଠକେଇ କରୁଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଯଦି ଏରିୟର୍ସ ଯଦି ଆପଣଙ୍କର କ୍ଲିୟର କରୁଛନ୍ତି, ପୁଣି ଆପଣଙ୍କର ସେକେଣ୍ଡ ମନ୍ଥରେ ବି ଆପଣଙ୍କର ପୁଣି ଅଳ୍ପ କିଛି ଏରିୟର ପୁଣି ଆପଣଙ୍କର ବାକି ରହୁଛି। ତ ଆମେ ଚାହୁଁଛୁ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉ, ସରକାର ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ପୁରୀର ସମସ୍ତ ଜନବାସୀ ଯଦି କଲେକ୍ଟର ଆଜି ଗୋଟେ ଛୋଟ ଘଟଣା କହୁଛି ଯେ ଯଦି କାଉନସିଲର ଇଲେକ୍ସନ ନ କରାଯାଇ କଲେକ୍ଟର ଯଦି ଦୁଆର ଦୁଆର ବୁଲି ତାଙ୍କୁ ଯଦି କାମ କରାଯାଉଛି, ସରକାର ଯଦି କାମ କରୁଛନ୍ତି, ତାହେଲେ ସେ ଇଲେକ୍ଟ୍ରିକ୍ ସମ୍ବନ୍ଧରେ ବି ସେ ହେଲା ସୂଚନା ନିଅନ୍ତୁ, ଇଲେକ୍ଟ୍ରିକ୍ ସମ୍ବନ୍ଧରେ ବି ସେ ସୂଚନା ନିଅନ୍ତୁ। ଖାଲି ତ ଆମର କଲେକ୍ଟର ସାର୍ଙ୍କୁ ତ ଆପଣ ତ ପୁରାପୁରି ଜେନେରାଲ ଆପଣ ହେଲା କାମ କରାଇଦେଲେ, ସେ ଆଉ କଲେକ୍ଟର ହେଇକି ନାହାନ୍ତି। ତ ଆମେ ବି ଚାହୁଁଛୁ ସେ ତାଙ୍କର ଉପାଧିକି ବଞ୍ଚେଇ ରଖନ୍ତୁ ଓ ସମଗ୍ର ପୁରୀ ଜନବାସୀଙ୍କର ଘର ଘରର ବି ମୂଳ ଏହା ରହିବ, 200 ୟୁନିଟ୍ ପର୍ଯ୍ୟନ୍ତ ସରକାର ସମସ୍ତ ପବ୍ଲିକକୁ ଫ୍ରି ଦିଅନ୍ତୁ। ତା ସହିତ ଯେଉଁ ତ୍ରୁଟିକରଣ ଯେଉଁ ବିଲ୍ ଆସୁଛି, ତା ଉପରେ ତଦନ୍ତ କରାଯାଉ ଓ ୱାର୍ଡ଼ ସ୍ତରୀୟ କମିଟି ଗଠନ କରାଯାଉ। ୱାର୍ଡ଼ ସ୍ତରୀୟ କେହି ନାହାନ୍ତି ଯେ କେବଳ ଗୋଟିଏ କମିଟି କରିଦେଇକି ଆମେ ତା ଦେହରେ କରିଦେବୁ ନା, ପ୍ରତି ୱାର୍ଡ଼ ୱାଇଜ୍ ତା ଦେହରେ ଗୋଟେ ଗୋଟେ କମିଟି ହେବ। ତା ଦେହରେ ୟୁଥ୍ ରହିବେ, ତା ଦେହରେ ସିନିୟର ସିଟିଜେନ୍ ରହିବେ, ତା ଦେହରେ ସରକାରୀ ଅଧିକାରୀ ରହିବେ, ତା ଦେହରେ ମହିଳା ରହିବେ। ସମସ୍ତଙ୍କୁ ନେଇକି ପ୍ରତି ୱାର୍ଡ଼ର ସମସ୍ୟା ସେମାନେ କଲେକ୍ଟରକୁ ଜଣାନ୍ତୁ। ତାହେଲେ କ'ଣ ହେବ ନା ଲୋକାଲ ସ୍ତରରେ ଆପଣମାନଙ୍କର ଇଲେକ୍ଟ୍ରିକ୍ ସମସ୍ୟା ଧୀରେ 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 କରିକି ଆପଣଙ୍କର ସମାଧାନ ହେଇପାରିବ।